ହଁ, ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ସମସ୍ତେ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ତ ହେଉଛି ବୁଧବାର ଆଉ 28 ତାରିଖ। ତ ଆଜି ଆମେ ହାଇଦ୍ରାବାଦ ରିଟର୍ଣ୍ଣ କରୁଛୁ। ତ ଚାଲ ଦେଖିବା, ସାର୍ ତ ଗାଧୋଇକି ଆସିଲେଣି, ପିଲାମାନେ ବି ଗାଧୋଇକି ଆସିଲେଣି, ନାସ୍ତା କରୁଛନ୍ତି। କ'ଣ ନାସ୍ତା କରୁଛନ୍ତି ଦେଖିବା, ଆଉ କ'ଣ ଲଞ୍ଚ ପାଇଁ ହେଉଛି ଦେଖିବା। ତ ବୋଉ ଏଠି ଆମର ମସଲା ସଜାଡ଼ି ସାରିଲାଣି ଚୁନା ମାଛ ଆଉ ଚୁଙ୍ଗୁଡ଼ି ମାଛ ପାଇଁ।
30 ତାରିଖ ସୁଦ୍ଧା 40 ତାରିଖରେ କରିଦିଅ ମାମା।
ଏଠି ଚୁଙ୍ଗୁଡ଼ି ମାଛ ଭାଜୁଛି, ଏଟା ଚୁନା ମାଛ ଥୋଇଛି, ଗୋଟେ ଥର ଭାଜି ସାରିଲାଣି।
ପାଣି ପିଆଇ ସାରିଲାଣି। ନା, ଇଏ ଖାଇବା ପାଇଁ ଦଉଛନ୍ତି ନା ଏରାକ ବସେଇବା ପାଇଁ ଦଉଛନ୍ତି ନା କୁଆଡ଼େ ଯିବା ପାଇଁ ଦଉଛନ୍ତି?
ଇଟଲି, ବରା ଆଉ ଚପ୍, ଘୁଗୁନି ବାପା ସକାଳୁ ଆଣିକି ଦେଇକି ଯାଇଛନ୍ତି ନାସ୍ତା କରିବା ପାଇଁ।
ରାତିରେ ମନ୍ଦିର ଠାକୁର ମା ଇଏ କଣ 16 ଦିନ ଷ୍ଟାର୍ଟ ହେଲା ନା?
ମ୍ୟାଡ଼ାମ ବାବୁ ଇଟଲି ଖାଉଛନ୍ତି, ମ୍ୟାଡ଼ାମ ବାବୁ ସମୋସା ଖାଉଛନ୍ତି।
ଷୋଳ ପୂଜା ଷ୍ଟାର୍ଟ ହେଇଛି ନା?
ଚାଲ।
ଷୋଳ ପୂଜା। ହ୍ୟାଲୋ।
ଦେଖିପାରିବେ, ଏଇଟା ହେଉଛି ଆମ ଦାଦାଙ୍କର ଅଫିସ୍। ଦାଦା ତ ଟିକେ ସାର୍ଙ୍କୁ ଡକେଇଥିଲେ, ତ ଯାଇଛନ୍ତି। ଦେଖିପାରିବେ, କୋଶଳା ଶାଗ ଆଳୁ ପଡ଼ିକି ଭଜା ହେଇଛି ଆଉ ସାର୍ଙ୍କ ଭାତ ବି ବସିଗଲା। ବହୁତ ମାଛ ଝୋଳ, ମାଛ ମସଲା ମାଛ କରିକି ରଖିଦେଇ, ଚୁନା ମାଛ। କ'ଣ ଚାଲିଛି? ବଜା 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 ବଜାଉଛନ୍ତି ଆଉ। ଅଛି ଚୁନା ମାଛ ଆଉ ଏଇଟାରେ ଅଛି ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ ଝୋଳ। ତାପରେ ଦେଖେଇବି ମୁଁ ଆଇଁଷ ହେବ।
ମୁଁ କହିଲି କହିଲା, ଆଉ ମୁଁ କହିଲି ଆଉ କୋଉଦିନ ଆସିବ? ମୁଁ ଆଉ ତମ କିଛି ନାହିଁ। ମୁଁ କହିଲି ନାହିଁ, ମୁଁ କହିଲି ମୋତେ ବାଡ଼େଇ, ମୁଁ କହିଲି କେତେ ବାଡ଼େଇ।
ଦେଖିପାରିବେ, ସାର୍ ଆଜି ଝିଅକୁ ତ ଖୁଆଇ ଯାଇଥିଲି ମୁଁ ଭାତ ମାଛ। ସାର୍ଙ୍କ ସାଙ୍ଗରେ ତ ଘାଣ୍ଟିଆ ତାର ଗୋଟେ ଅଭ୍ୟାସ ଅଛି, ସାର୍ଙ୍କ ସାଙ୍ଗେ ଘାଣ୍ଟୁଛି। ନା କରେ ବାବା, ଖାଉଛନ୍ତି ମା, ଖାଉ। ମାନେ କେତେ ଘାଣ୍ଟୁଛି ଦେଖୁନୁ। ଶାଗ ଭଜା, ମାଛ ଝୋଳ, ଚୁନା ମାଛ।
ବାବା। ସୋ ପିଙ୍କିର ଲାଷ୍ଟ ଦିନ ଓଡ଼ିଶାରେ। ହାପୁଡ଼ି ଭଳି ପଖାଳ ହାପୁଡ଼ି ଦେ ତୁ। ଏଇଠି ସେଇଠି ଯୋଉଠି ପଖାଳ ହାପୁଡ଼ି ଦେଇପାରିବୁ। ଚାଲୁ। ହୁଁ, ଟିକେ କାଗଜ ଦେଖ। ବାବା, ପିଢ଼ା ଉପରେ ବସିକି ମାଡ଼ି ଚାଲ, ମାଡ଼ି ଚାଲ। ଆଉ
ନିଅ।
ଅଣ୍ଡାଟାକୁ ଦେଇକି।
ଗିଲାସଟା ବ୍ୟାଗରେ ପକେଇଦେବୁ। ପାଣିଟା ନଉନୁ।
ଦାଦା ଛକ ଆଡ଼କୁ। କଣ୍ଢେଇ ଯାଉଛୁ? ଦାଣ୍ଡରେ ଦୁଲୁ ଦୁଲୁ ହଉଥିଲୁ, ଏଘର ଘର କହୁଥିଲୁ।
ସୋ ଗାଇସ୍, ଏଟ୍ ଲାଷ୍ଟ ଆମେ ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନରେ ପହଞ୍ଚି ସାରିଲା ପରେ ଏଇଟା ହେଉଛି ଆମ ଖୋର୍ଦ୍ଧା ରୋଡ଼ର ନୂଆ ଷ୍ଟେସନ, ମାନେ କନଷ୍ଟ୍ରକ୍ସନ୍ ହେଇଛି। ସୋ ବହୁତ ବଢ଼ିଆ ଦେଖାଯାଉଛି ଦେଖିବା ପାଇଁ। ସୋ ଲୋକେସନ୍ ବି ବହୁତ ବଢ଼ିଆ ଅଛି, ଏକ୍ସିଲେଣ୍ଟ ଅଛି। ଗାର୍ଡ଼େନ୍ ପାର୍କ ପୁରା ନ୍ୟୁ ସେଡ୍ ଫେଡ୍ ପୁରା ଭଲ କନଷ୍ଟ୍ରକ୍ସନ୍ କରିଛନ୍ତି। ସୋ ଚାଲନ୍ତୁ ଯିବା ଭିତରକୁ। ଚାଲ।
ହାଇ ଗାଇସ୍, ତ ଫାଇନାଲି ଆମେ ଗାଡ଼ିରେ ବସିଲୁ। ତାପରେ ଗାଡ଼ି ବି ଷ୍ଟାର୍ଟ ହେଲାଣି, ଚାଲ ଦେଖିବା। ଆଉ ମ୍ୟାଡ଼ାମ୍ ମାନେ ସବୁ କ'ଣ କରୁଛନ୍ତି, ଏତେ ବଦମାସ ହେଉଛନ୍ତି। କିଛି ମା ତା ବାବାଙ୍କ କୋଳରେ ବସିଛି। କଣ୍ଢେଇ ମା ତ ବହୁତ ଦୁଷ୍ଟ। ଚୁପ୍ ଗଗ ପିଲା, ପାଗଳ ସେ ପାଗଳ। ଗାଡ଼ି ତ ଷ୍ଟାର୍ଟ ହେଇଗଲାଣି। ଆଉ ଖୋର୍ଦ୍ଧା ରୋଡ଼ ତ ଆମେ ଗାଡ଼ି ଚଢ଼ିଲୁ, ତ ଖୋର୍ଦ୍ଧାରୁ ଗାଡ଼ି ଛାଡ଼ିଦେଲା। ଏହାପରେ କେଉଁଦିନ ଓଡ଼ିଶା ଆସିବା ୟାର ବି ଠିକ୍ ଠିକଣା ନାହିଁ। ସାର୍ ତ ରାଗିଗଲେଣି। ସାର୍ କହିଲେ ମୁଁ ଆଉ କେବେ ବି ଆଣିକି ଆସିବିନି ଆଙ୍କୁ, ଏତେ ବଦମାସ ହେଉଛନ୍ତି।
ଟ୍ରେନ୍ ଆଉଛି, ଷ୍ଟେସନ ଟ୍ରେନ୍ ଏଣ୍ଟ୍ରି ହେଉଛି ପ୍ଲାଟଫର୍ମକୁ, ଯାଇକି ସେ ଠିଆ ହେଇ ପଡୁଛନ୍ତି ସେଠି।
ଶୁଣୁନାହାନ୍ତି କହିଲେ ନା। ସିଏ ତ ଯାହା ଯାହା ହଉଛି, କଣ୍ଢେଇଠୁ ବେଶୀ ବେଶୀ ହଉଛି ଏବେ। ତାଠୁ ଦେଖିକି କେମିତି ହଉଛି ନା, କେମିତି ପାଗଳ ଭଳିଆ।
নাম্বার আছে তো? এই তো। কি ভয় পেয়ে গেছি বাবা।
ଦେଖିପାରିବେ ଆପଣ ପେଚି ମା କ'ଣ କହୁଛି। କ'ଣ କହୁଛୁ? ସେଉ ଖାଉଛୁ? କହିଲା ମମି ଭିଡ଼ିଓ କରେ। ମୁଁ କହିଲି କାହିଁକି ନା ସେଉ ଖାଉଛି। ପାଗଳ, ଦିଟା ଯାକ ପାଗଳ। ଖାଇପାରିବୁନି ନା, ମୁଁ ଜାଣିଛି ସେଟା ପଡ଼ିବ, ତୁ ଖାଇପାରିବୁନି ବୋଲି। କାହିଁ ନେଲୁ? ତତେ ପଡ଼ୁ, ନାନାକୁ ପଡ଼ିବ, ତୁ ଖାଇବୁ।
କଣ୍ଢେଇ ଟିକେ ଜଷ୍ଟ ସ୍ଲାଇଡ଼ ରାଗ ବି ସେ ଖାଇବନି, କିନ୍ତୁ ପେଚିମା ତ ରାଗ ଖାଏ ସବୁବେଳେ ମୋ ଭଳିଆ। ହଁ, ଖା ଖା, ତୁ ଖା, ତୁ ଖା, ତୁ ଖା। ମୁଁ ଦଉଛି ନା ଚିପ୍ସ ଖୋଲିକି। ହଁ, ତୁ ଖାଇବୁ।
କ'ଣ? ହଁ, ଠିକ୍ ଅଛି।
ତ ଦେଖିପାରିବେ, ଷ୍ଟେସନ ଭିତରକୁ ଗାଡ଼ି ଏଣ୍ଟ୍ରି କଲାଣି। ତ ଏବେ ଓହ୍ଲେଇ ପଡ଼ିବା। ପେଚିମା, କ'ଣ କହୁଛୁ? କାଖେଇ କ'ଣ ଗାଡ଼ି ନ ରହିକି ଗାଡ଼ି ରହିବ, ଜିନିଷ ସବୁ କାଢ଼ିବା। ହେଁ, ଗାଡ଼ି କେମିତି ଯିବ? ଗାଡ଼ିଟା କେମିତି ଯିବ? ହେଁ, ଆମେ ଆସିକି ଓହ୍ଲେଇ ପଇଲୁ ହାଇଦ୍ରାବାଦ ଷ୍ଟେସନରେ। ବର୍ଷା ବି ବହୁତ ଜୋର ହେଉଛି, ଦେଖିପାରିବେ କେତେ ଜୋରରେ ବର୍ଷା ହେଉଛି। ସାର୍ ଆଉ ଝିଅ ଆଗରେ ପଳେଇଲେଣି। ପ୍ରବଳ ବର୍ଷା ହେଉଛି, ଲୋକ ସମସ୍ତେ ଓହ୍ଲେଇ ପଡ଼ିଛନ୍ତି, ତାଙ୍କ ଗାଡ଼ି କଥାବାର୍ତ୍ତା କରୁଛନ୍ତି। ଲଗେଜ ସବୁ ଥୁଆ ହେଇଛି, କଣ୍ଢେଇ ମାମା ଠିଆ ହେଇଛି। ହେଇଗଲୁ। ଆଉ ଜାଣିଛନ୍ତି ତ, ମିଟୁଙ୍କର ଡ୍ୟୁଟି ଅଛି, ମିଟୁ ତ ଆସିପାରିବେନି। ଆଉ ବଡ଼ ଭାଇ ତାଙ୍କର କୁଆଡ଼େ କାମରେ ଯାଇଛନ୍ତି, ତ କିଏ ଆସିବ? ତ ଆମେ ଏଠୁ ନିଜେ।
सब सामान बराबर है ना? हाँ।
ଛୋଟ ବ୍ୟାଗଟା କ'ଣ?
जी।
ଛୋଟ ବ୍ୟାଗଟା।
मेरे पास एक बैग है। हाँ।
हाँ, ठीक है।
ତ ସେଇଥିପାଇଁ ଅଟୋ କରିକି ଆମେ ଏଠୁ ଯାଉଛୁ ଭାରି। ଏ ନାହାନ୍ତି ଆସିକି ନେବା ପାଇଁ। ବର୍ଷା ତ ହେଉଛି ଧରିକି। ତ ଦିନ ପାଇଗଲା। କାଲି ଏତିକି ବେଳୁ ଘରୁ ବାହାରିଲୁ ଯେ ଆଜି ଆସିକି ଏତିକି ବେଳ ହେଇଗଲା ଘରେ ପହଞ୍ଚି।
अरे
ଜଲ୍ଦି ପହଞ୍ଚିବା କଥା।
कहाँ बाहर है? बाहर ऑटो बैठ गया। अरे ఎందుకు లేదా, వర్షం పడితే ఏం వర్షం వస్తుందని చెప్పి ఫోన్ చేయలేదా? हाँ, अरे कहीं खा आगे ना, बारिश दबा के, हाँ, बारिश गिर रहा था। हाँ, वो भी उसका जगह गाड़ी 8 नंबर पे लगाया। Right.
ଦେଖିବେ, ବର୍ଷା ତ ହେଉଛି। ଆମ ଘର ବି ଆସିଗଲା ଆଉ।
ठीक है।
ଫାଇନାଲି ମୁଁ ତ ଆସିକି ମୋ ରୁମ୍ରେ ପହଞ୍ଚିଗଲି ଆମ ଘରେ। ତ ଚାଲ ଏବେ ଯିବା, ଫ୍ରେଶ୍ ହେଇଯିବା। ଟାଇମ୍ ଆସିକି ହେଇଗଲାଣି 5ଟା, ସନ୍ଧ୍ୟା 5ଟା। ତ ଫ୍ରେଶ୍ ହେଇକି ପୁଣି ଖାଇସାରିଲା ପରେ ପୁଣି ସନ୍ଧ୍ୟା ଟାଇମ୍ ହେଇଯିବ। ତ ଚାଲ ଯିବା, ଫ୍ରେଶ୍ ହେଇକି ଆସିବା। ଫାଇନାଲି ତ ମୁଁ ରେଡ଼ି ହେଇକି ଆସିଲି ହେରି ଗାଧେଇ ପାଧେଇକି। ତ ଚାଲ, ଏବେ 8 ଦିନ ହେଲା ତ ଠାକୁରଙ୍କ ଦର୍ଶନ କରିଥିଲା, ଆଜି ଟିକେ ଦର୍ଶନ କରିଦିଅ। ଦେଖିବେ ପ୍ରଭୁ।
କାଲି ଟ୍ରେନ୍ ଯିବୁ ଆକୁ ଟିକେଟ୍ ଆମର ତଳ ତଳ ପଡ଼ିନି, ମଝି ଉପରେ ପଡ଼ିଛି। ସେ ଦୁଇଟା ଜଙ୍ଗଲୀ ଲୋକମାନେ, ଜଙ୍ଗଲୀ ଲୋକରେ ନିହାତି ତା ଜଙ୍ଗଲ ଗୋଟେ ନିହାତି ଜଙ୍ଗଲୀ ଲୋକ ବଙ୍ଗାଳୀ ହେଲା। ମୁଁ କହିଲି, "भैया, थोड़ा ऊपर चढ़ जाओ तो।" "नहीं नहीं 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 नहीं, हम जावे ना।" ମୁଁ କହିଲା, लेडीज है सर थोड़ा।
କଣ୍ଠେଇ ନା। କଣ୍ଠେଇ ନା, ବାହାର କଲା।
उसका औरत को ऊपर भेज दिया, वो नीचे सो गया। मैं बोला, क्या आदमी है रे भाई। फिर बोला, पिंकी, तू जा ऊपर को। ये ଅତି କଷ୍ଟରେ ୟୋ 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 ହେଇକି।
ଚଢ଼ିବା ଉପରେ ମୁସ୍କିଲ ନା।
ମୁଁ କହିଲି, ସେକେଣ୍ଡ ଏସିରେ କଲେ ହେଇଥାନ୍ତା। ସବୁ ଥର ଗଲା ସେ ଗାଁରେ 10 12 10 12 ଖର୍ଚ୍ଚ ହଉଥିଲା। ଏଥର କ'ଣ କିନ୍ତୁ ବିଟୁ 6ଟା ବାପସ ହେଇଛନ୍ତି।
Very good.
କିଛି ଆଣିନି ଏଥର ମୁଁ।
ଶଙ୍କୁଡ଼ି ହେଇଥିବ, ପୋଛା ହେଇନି, ଶଙ୍କୁଡ଼ି ହେଇଥିବ।
ଜୟ ଜଗନ୍ନାଥ, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ଆଉ ମୋ ତରଫରୁ ସମସ୍ତଙ୍କୁ Good evening. ଆସିଲେ ଆଜି ତ ଆମେ ଆସିକି ପହଞ୍ଚିଲୁ। ତାପରେ ଆସିକି ପହଞ୍ଚୁ ପହଞ୍ଚୁ 4:30 ପରେ 5ଟା ପାଖାପାଖି। ଆସିକି ଫ୍ରେଶ୍ ହେଇକି ତ ରେଡ଼ି ହେଇକି ଖିଆପିଆ ସାରିକି ଆଉ ବର୍ତ୍ତମାନ ମୁଁ ପୂଜା ସାରିକି ଆସିକି ଟିକେ ବସିଛି। ପିଚି ମା ଶୋଉଛି, ତ ତାକୁ ଶୁଆଇ ଦେଇକି ଯିବି କ'ଣ ପଢ଼ିବି। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ? ଏଥିରେ ତ ସବୁ ଅଛି। ମୁଁ ଓଡ଼ିଶାରୁ ହାଇଦ୍ରାବାଦ ଆସିବା ଭିତରେ ସବୁ ଭିଡ଼ିଓ ଅଛି। ଟ୍ରେନରେ ବି କେତେ ଭିଡ଼ିଓ ମୁଁ ବନେଇନି, କାହିଁକିନା ପିଲା ତ ବହୁତ ଦୁଷ୍ଟ ହେଉଛନ୍ତି, ଆପଣମାନେ ଜାଣିଛନ୍ତି। ତ ଛାଡ଼। ତ କେମିତି ଲାଗିଲା ଆପଣଙ୍କୁ ଆମ ଭିଡ଼ିଓ? ତାହେଲେ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ମୋର ଯଦି ଯାହା ଭୁଲ ଥିବ, ତାହେଲେ କ୍ଷମା କରିଦେବ। ରହୁଛି, ଜୟ ଜଗନ୍ନାଥ, ବାଏ।